ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଦେଖନ୍ତୁ, ବର୍ତ୍ତମାନ ଇଏ ଆପଣମାନଙ୍କର ଆସିଯାଇଛି ଆସାଇନମେଣ୍ଟ ପରୀକ୍ଷା, ଆସାଇନମେଣ୍ଟ ସରି, ସେମିଷ୍ଟର ଯେଉଁ ପରୀକ୍ଷା ହେବ, ଠିକ୍ ଅଛି, ତାରି ନିମନ୍ତେ ଫର୍ମ ଫିଲ୍ଅପ୍। ଠିକ୍ ଅଛି, ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଆସିଗଲା। ମୁଁ ନୋଟିଫିକେସନ୍ ମଧ୍ୟ ପ୍ରଥମେ ନୋଟିଫିକେସନ୍ ସହ କରିଦେଉଛି, ତାପରେ ଆପଣମାନଙ୍କୁ କହିଦେଉଛି। ତ ନୋଟିଫିକେସନ୍ ଆପଣଙ୍କୁ କହିଲେ, ନୋଟିଫିକେସନ୍ ତ ଏମିତି ସ୍ପେସିଫିକ୍ କିଛି ଏଠି ମେନସନ୍ କରାହେଇନି, ଠିକ୍ ଅଛି। ଜଷ୍ଟ ଖାଲି ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ର ଡେଟ୍ଟା ମେନସନ୍ କରାହେଇଛି, ଆପଣ ଦେଖି ନିଅନ୍ତୁ। ଇଏ ହେଉଛି ଆପଣମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ର ଇଏଟା, ନୋଟିଫିକେସନ୍ଟା। ଦେଖନ୍ତୁ, 16 ତାରିଖ ମାନେ ଆଜିଠାରୁ ଆରମ୍ଭ ହେଉଛି ଆଉ ଏଣ୍ଡିଙ୍ଗ ହେଉଛି 26, ବୁଝିପାରିଲେ? ଗୋଟେ କୋର୍ସ ଫି 200 ଟଙ୍କା। ଅର୍ଥାତ୍ ଆପଣ ଓଡ଼ିଆ ପିଲାମାନେ, ଯେହେତୁ ମୁଁ ଓଡ଼ିଆ ପିଲାମାନଙ୍କ ପାଇଁ କହୁଛି, ସବୁ ଡିପାର୍ଟମେଣ୍ଟ ପାଇଁ, ଠିକ୍ ଅଛି। ଗୋଟେ ଗୋଟେ ପେପର୍, ପଲିଟିକାଲ୍ ସାଇନ୍ସରେ 2ଟା ପେପର୍ ହିଁ ଦେବାକୁ ପଡ଼େ ପ୍ରଥମ ସେମିଷ୍ଟାରରେ, ତ ତାଙ୍କୁ 400 ଟଙ୍କା ଲାଗିବ। କିନ୍ତୁ ଓଡ଼ିଆ ଡିପାର୍ଟମେଣ୍ଟକୁ ଚାରିଟା ପିଲା ଚାରିଟା ପେପର୍ ଦେବେ ଯେହେତୁ 800 ଟଙ୍କା ଲାଗିବ। ତେଣୁକରି ଆପଣମାନଙ୍କର କୋର୍ସ ଫି ଏମିତି। ତ ଆପଣମାନେ ଫର୍ମ ଫିଲ୍ଅପ୍ କେମିତି କ'ଣ କରିବେ, ଆଉ ଯଦି ବି ଇନକେସ୍ ପଇସା କଟିଗଲା, ଫର୍ମ ଫିଲ୍ଅପ୍ ହେଲା ନାହିଁ, କେମିତି କ'ଣ କରିବେ? ଦେଖନ୍ତୁ, ଫର୍ମ ଯଦି ପଇସା ଆପଣ ଫିଲ୍ଅପ୍ କରୁଛନ୍ତି ଏଟିଏମ୍ରେ କିମ୍ବା ଫୋନ୍ପେ କିମ୍ବା ଗୁଗଲ୍ ପେରେ, ଯଦି କଟିଗଲା ନା, ଆପଣ ଏଇ ନମ୍ବରରେ ମେଲ୍ କରିବେ। ଏଠି ରୋଲ୍ ନମ୍ବର ଯେମିତି ଦେଇଛି, ଆପଣମାନଙ୍କୁ ସେମିତି କରିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣମାନଙ୍କର ହେଇଯିବ। ଲେଖିଦେବେ କ'ଣ, ଯଦି ଏକ୍ସେସ୍ ଯଦି ଗୋଟେ ଥର ଫର୍ମ ଫିଲ୍ଅପ୍ କଲେ ହେଲାନି, ପୁଣି ପଇସା କଟିଗଲା, ପୁଣି ଆଉ ଥରେ କଲେ ହେଲା, ତ ଫାଷ୍ଟ ଯେଉଁ ତା'ର ସ୍କ୍ରିନସଟ୍ ନେଇକି ଆପଣ ଲେଖିବେ "Refund for excess exam fee", enrolment number ଦେବ, ଇନଫର୍ମ ଏଇ ମେଲ୍ରେ ଆପଣ ମେଲ୍ କରିଦେଲେ ଆପଣଙ୍କ ପଇସା 3 ଦିନ 4 ଦିନ ଭିତରେ ପଳେଇ ଆସିବ, ଠିକ୍ ଅଛି। ତ ଏଇଟା ଗୋଟେ ଟାଇପ୍ର। ତ ଫର୍ମ ଫିଲ୍ଅପ୍ ଦେଖନ୍ତୁ, ଚାଲନ୍ତୁ, ଫର୍ମ ଫିଲ୍ଅପ୍ କେମିତି ହୁଏ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଫର୍ମ ଫିଲ୍ଅପ୍ କେମିତି ହେବ ଦେଖନ୍ତୁ। ଏ ଦେଖନ୍ତୁ, ଆମକୁ ଯିବା। ଦେଖନ୍ତୁ, ଇଏ ଗୋଟେ ପିଲାଙ୍କର ଲଗ୍ଇନ୍ ମୁଁ କରିଦେଇଛି ଡାଇରେକ୍ଟ। ଆପଣମାନଙ୍କର ଏଠି ଗୋଟେ ଡାଇରେକ୍ଟ ଆସିଗଲା। ମୁଁ ଲଗ୍ଇନ୍ କରିଦେଇଛି ସେ ପିଲାର। ଲଗ୍ଇନ୍ କରୁ କରୁ ଆପଣମାନଙ୍କୁ ଏଇ ଅପସନ୍ଟା ଆସିଯାଉଛି। ଦେଖନ୍ତୁ, ଆପଣମାନେ ସିମ୍ପଲି କିଛି କରିବେ ନାହିଁ, OSO student login ଯିବେ, ଷ୍ଟୁଡେଣ୍ଟ OSO search କରିବେ, ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏଇଟା ଆସିବ। ମୁଁ ଦେଖେଇଦେବି ପୁଣି, ଆହୁରି କିଛି ପିଲା ଜାଣିପାରିବେନି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଆପଣ OSOU ଗଲେ, ଠିକ୍ ଅଛି। ଆପଣ OSOU ଗଲେ, ଗଲା ପରେ ଆପଣମାନଙ୍କୁ ଏଇ ପେଜ୍ଟା ଆସିବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯେତେବେଳେ ଆସିବ, ଏଇ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିବ, ଆପଣ ଏଇ ଲର୍ଣ୍ଣର ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଇ ଲର୍ଣ୍ଣର ଲଗ୍ଇନ୍, ବହୁତ ସାରା ପିଲା କ'ଣ କରୁଛନ୍ତି ନା, ଏଇ ଷ୍ଟଡି ଲଗ୍ଇନ୍ରେ କରିଦେଉଛନ୍ତି, ସେଥିପାଇଁ ହେଉନି। ଏଇ ଲର୍ଣ୍ଣର ଲଗ୍ଇନ୍ରେ ଓପେନ୍ କରିବେ। କରିସାରିବା ପରେ, ଠିକ୍ ଅଛି, ଏଇଠି ଆପଣମାନେ ରୋଲ୍ ନମ୍ବର ଦେବେ। ମୁଁ ଯେହେତୁ ପର୍ଟିକୁଲାର ଜଣଙ୍କର କରି, ବହୁତ ସାରା ପିଲାଙ୍କର ଅଛି, ମୁଁ ଜଣକ ଯେମିତି ଅଛି ଆପଣମାନଙ୍କୁ ସେମିତି ହିଁ ଦେବାକୁ ପଡ଼ିବ, ଠିକ୍ ଅଛି। ଏଇଠି ଦେଖନ୍ତୁ, ଯେମିତି କି ଏଠି ସ୍ମଲ୍ ଅଛି ତ ସ୍ମଲ୍ ଦେବାକୁ ପଡ଼ିବ। ଭି ଅଛି, ତାପରେ କ'ଣ ଅଛି, QN3Q, QN3Q, ଏଇଟା ମୁଁ ଦେଲି। ତାପରେ ଆଗକୁ ମୋତେ ବଢ଼ିବାକୁ ପଡ଼ିବ। ଆସିଲା, ସେ ପିଲାର ଡିଟେଲ୍ସ ଆସିଗଲା। ସେ ପିଲାର ଯେତେବେଳେ ଡିଟେଲ୍ସ ହେଲା, ଫାଷ୍ଟରେ ହିଁ ଲେଖା ହେଇଛି, ଦେଖନ୍ତୁ, ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍, ଠିକ୍ ଅଛି। ତ ଆପଣ ୟାର ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ୟାର ଉପରେ ପ୍ରଥମେ କ୍ଲିକ୍ କରିବେ। ୟାର ଉପରେ କ୍ଲିକ୍ କରୁ କରୁ ଦେଖନ୍ତୁ, ଆପଣଙ୍କୁ ଏଇ ପେଜ୍ଟା ଆସିଯିବ, ଯେଉଁଠିକି ଆପଣଙ୍କୁ ସେଇ ମେନସନ୍ ଲେଖା ହେଇଛି। ଦେଖନ୍ତୁ, "If you want to change the exam center, the send your query of the hall ticket category grievance of section before the last date." ଯଦି ଆପଣମାନେ ଚାହୁଁଛନ୍ତି ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବା ପାଇଁ, ତାହେଲେ ଆପଣ ଏଠି ଚେଞ୍ଜ କରିପାରିବେ, ଠିକ୍ ଅଛି। ଏକ୍ଜାମ୍ ସେଣ୍ଟର ଆପଣ ଚେଞ୍ଜ କରିପାରିବେ। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଆପଣ ଚେଞ୍ଜ କରିପାରିବେ, ଠିକ୍ ଅଛି। ଯଦି ନାହିଁ, ଆପଣ ଡାଇରେକ୍ଟ କ୍ଲିକ୍ କରିପାରିବେ। କ୍ଲିକ୍ କରିକି ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଏଇଠି ଅପସନ୍ ଆସିବ, ଏଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫର୍ମ ଫିଲ୍ଅପ୍ ଉପରେ କ୍ଲିକ୍ କରିବେ। ଫର୍ମ ଫିଲ୍ଅପ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଡିଟେଲ୍ସ ଆସିଯିବ, ଠିକ୍ ଅଛି। ଆପଣମାନଙ୍କର ଏଠି ନାଁ, ରୋଲ୍ ନମ୍ବର ସବୁ ଡିଟେଲ୍ସ ଆସିଯିବ।
ତ ଆପଣମାନଙ୍କୁ ଏଇଠି ଚାରିଟା ଦେଖନ୍ତୁ। ମୁଁ ଗୋଟେ କଥା କହୁଛି, ଯେଉଁ ପିଲାମାନେ RHD exam ଦେବା ପାଇଁ ମଧ୍ୟ ଚାହୁଁଛନ୍ତି, ଯେଉଁ ରେଗୁଲାର ହାଇସ୍କୁଲ ଟିଚର୍, ଯେଉଁମାନେ କୌଣସି କାରଣରୁ ପଢ଼ାପଢ଼ି ପ୍ରିପାରେସନ୍ କରିନାହାନ୍ତି, ଦେବା ପାଇଁ ଚାହୁଁନାହାନ୍ତି, ଆପଣ ଯଦି ଗୋଟିଏ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ଏକ୍ଜାମ୍କୁ ଆପଣ ଏମିତି କରିବେ। ଗୋଟିଏ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଗୋଟିଏ ଉପରେ କ୍ଲିକ୍ କରିବେ, ଆର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, 200 ଟଙ୍କା ଆସିଲା। ଯଦି ଆପଣଙ୍କୁ ଦୁଇଟା ପରୀକ୍ଷା ଦେବାକୁ ଥିବ, ଦେଖନ୍ତୁ, ଆପଣଙ୍କୁ ଏଠି 400 400 ଟଙ୍କା ଆସିଲା। ଆପଣଙ୍କୁ ଯଦି ତିନିଟା ଏକ୍ଜାମ୍ ଦେବାକୁ ଥିବ, ଆପଣଙ୍କୁ 600 ଆସିଲା। ଯଦି ଆପଣ ଚାରିଟା ଯାକ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 800 ଟଙ୍କା ଆସିଲା। ତ ଆପଣ ବିଶେଷ କରି ଟ୍ରାଏ କରନ୍ତୁ ମ୍ୟାକ୍ସ ସିଓର ହେଇକି ଯେ ଚାରିଟା ଯାକ ପରୀକ୍ଷା ଦେଇଦେବା ପାଇଁ, କାରଣ ବ୍ୟାକ୍ ଲଗେଇଲେ କିଛି ଅସୁବିଧା ନାହିଁ, ଆପଣ ଯେତେବେଳେ ଚାହିଁଲେ ବି ଦେବେ। ଯେ ଆପଣଙ୍କର ଏବେ ବ୍ୟାକ୍ ଲାଗିଲା, ଆଉ ପୁନର୍ବାର ନୂଆରେ ଯେତେବେଳେ ପରୀକ୍ଷା ହେବ, ସେତେବେଳକୁ ପୁଣି ଥରେ ସବୁ ଏକ୍ଜାମ୍ ଦେବ, ସେମିତି କିଛି ସିଷ୍ଟମେଟିକ୍ ନାହିଁ। ଆପଣଙ୍କର ଯେଉଁଟା ବ୍ୟାକ୍ ଲାଗିଥିବ, ସେଇଟା ହିଁ ଦେଇପାରିବେ। କିନ୍ତୁ ଗୋଟେ ଜିନିଷ, ଆପଣମାନଙ୍କର ଯଦି 99% ବି ରଖିବେ ନା, ଆପଣମାନଙ୍କର ଇଏ ଲାଗିବନି, ଯେଉଁ ଆମର ଡିଷ୍ଟିଂସନ୍ଟା ଲାଗିବନି। ବାସ୍, ସେଇ ଗୋଟିଏ ହିଁ ପ୍ରୋବ୍ଲେମ୍। ନହେଲେ ସାର୍ଟିଫିକେଟ୍ରେ ରେଗୁଲାର ବ୍ୟାକ୍ ଏମିତି କିଛି ଲେଖା ହୁଏନି। ତ ଆପଣମାନେ ଟ୍ରାଏ କରନ୍ତୁ ଦେବା ପାଇଁ। ତ ଯେତେବେଳେ ଏମିତି ଆସିବ, ତାପରେ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଚୁଜ୍ ଏକ୍ଜାମିନେସନ୍ ସେଣ୍ଟର। ଯେହେତୁ ଏଇ ପିଲାର ଦେଖ ଯାଜପୁର ସେଣ୍ଟର, ଯାଜପୁର ସେଣ୍ଟର ଯେହେତୁ ଅଛି, ତ ମୋତେ କ'ଣ କରିବାକୁ ପଡ଼ିବ? ଯାଜପୁର ସେଣ୍ଟରକୁ ମୋତେ ଏଇଠି କ୍ଲିକ୍ କର। ଆପଣମାନେ ଯେଉଁଠି ଚାହିଁବେ। ଏଇଠି ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି। ଏକ୍ଜାମ୍ପଲ୍ ମୁଁ ଯେହେତୁ ଫିଲ୍ଅପ୍ କରୁନି, ମୁଁ ଗୋଟେ ନେଲି ସୋନପୁର, ମୁଁ ଚେଞ୍ଜ କରିବା ପାଇଁ। ତ ଆପଣମାନଙ୍କୁ ଏମିତି ଅପସନ୍ ଆସିବ। ଅପସନ୍ ଆସିଲା ପରେ ଏଇଠୁ କ'ଣ କରିବେ? ପ୍ରୋସିଡ୍ ଟୁ ପେ। ଠିକ୍ ଅଛି। ପ୍ରୋସିଡ୍ ଟୁ ପେ କରିକି ଅଟୋମେଟିକ୍ ଆପଣଙ୍କୁ ଯିବ ସେ ସାଇଟ୍କୁ। ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେତେବେଳେ ଏଇ ସାଇଟ୍କୁ ଆସିଲା, ଦେଖନ୍ତୁ, ଏଠି ଆପଣ କେଉଁଠିରେ କରିବେ? କାର୍ଡ଼ରେ କରିବେ ନା ୟୁପିଆଇରେ କରିବେ ନା ସ୍କାନ୍ରେ କରିବେ, ନେଟ୍ ବ୍ୟାଙ୍କିଂ? ଆପଣ କରିବେ, ୟୁପିଆଇରେ କରିବା ଚାହୁଁଥିଲେ ୟୁପିଆଇରେ ଦେଇଦେବେ। ଠିକ୍ ଅଛି। ଆପଣ ଯଦି ଅଲଗା ଏଥିରେ, ଯେମିତି କାର୍ଡ଼ରେ, ATM କାର୍ଡ଼ରେ ଯଦି କରିବା ପାଇଁ ଚାହୁଁଥିଲେ, ATM କାର୍ଡ଼ରେ ମଧ୍ୟ ଆପଣ କରିପାରିବେ, ନୋ ପ୍ରୋବ୍ଲେମ୍ ସେଥିରେ। ଠିକ୍ ଅଛି। ଆପଣ ଯଦି ସ୍କାନ୍ QR କୋଡ଼୍ରେ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଏଠି ଗୋଟେ QR କୋଡ଼୍ଟା ଆସିଯିବ। ସେଇ QR କୋଡ଼୍କୁ ଆପଣ କ'ଣ କରିବେ? ଫୋନ୍ପେ କିମ୍ବା ଗୁଗୁଲ୍ ପେରେ ଜଷ୍ଟ ଖାଲି ସର୍ଚ୍ଚ କରିଦେବେ। ଆପଣଙ୍କୁ 5 ମିନିଟ୍ର ସମୟ ଥିବ। ଠିକ୍ ଅଛି। ଏଇ QR code ଆସିଗଲା। ଏଇଟା ସମସ୍ତଙ୍କର ସେମ୍ ଆସିବ। ଠିକ୍ ଅଛି। ଆପଣ ୟାକୁ ରଖିଦେଇଥିବେ, ଆପଣମାନଙ୍କର ଅଟୋମେଟିକ୍ ଫର୍ମ ଫିଲ୍ଅପ୍ ହେଇଯିବ। ଅଲଗା ଅଲଗା ଆସିପାରେ। ଠିକ୍ ଅଛି। ଏମିତି ଆପଣ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ୍ ଗୋଟେ ଆସିବ, ଗ୍ରୀନ୍ ହେଇକି ଟିକେ ଆସିବ, ପ୍ରିଣ୍ଟ ଅପସନ୍ ଆସିବ। ଠିକ୍ ଅଛି। ଆପଣମାନଙ୍କୁ ପ୍ରିଣ୍ଟ ବୋଲି ଗୋଟେ ଅପସନ୍ ଆସିବ ଯେତେବେଳେ ଫର୍ମ ଫିଲ୍ଅପ୍ ହେଇଯିବ। ଯେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ପ୍ରିଣ୍ଟ ଅପସନ୍ ଆସିନାହିଁ, ଫର୍ମ ଫିଲ୍ଅପ୍ କଲା ପରେ ସେ ପେଜ୍ଟାରେ ଯେତେବେଳେ ପ୍ରିଣ୍ଟ ଅପସନ୍ ଆସିନି, ଜାଣିବେ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇନାହିଁ। ଠିକ୍ ଅଛି। ପ୍ରିଣ୍ଟ ଅପସନ୍କୁ ଅପେକ୍ଷା କରିବେ। ଠିକ୍ ଅଛି। ବାସ୍, ଏଇ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍ କରିବେ, ସେୟାର କରିବେ। ଲାଇକ୍ ତ ଜମାରୁ କରୁନାହାନ୍ତି ପିଲାମାନେ। ଏତେ ସାରା ଇନଫର୍ମେସନ୍ କହିଲା ପରେ ବି, ଏତେ କହିଲା ପରେ ବି ଲାଇକ୍ କେହି କରୁନାହାନ୍ତି। ସେୟାର ତ ଛାଡ଼, ଲାଇକ୍ ସେୟାର ଟିକେ କରିବେ, ଭଲ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।